ଓଧ ଫୋଧ ଯେମିତି ଚଢ଼ନ୍ତିନି।
ଗ୍ୟାସ୍ ନାହିଁ, ଗୋଦାମରେ ଗ୍ୟାସ୍ ନାହିଁ।
ଦେଶୀ ମାଛ, ନଈ ମାଛ।
ସେଇ ଘରେ କେତେବେଳେ?
ଘର ଛପର ନୁହେଁ ତ ଇଏ ପିଲାଦିନର ସ୍ମୃତି।
ସୋରିଷ ତେଲ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ସମସ୍ତେ ଖଟି ଖଟି ପୁରା ହାଲିଆ ହେଇଗଲେଣି।
ଦେହ କଣ ହେଇଗଲାଣି।
ହଁ।
ସେ ଦେଖ ଏଇଟା।
ଭୋକ ହେଲାଣି ପିଲାଙ୍କୁ ବି। ସେ ସକାଳେ କ'ଣ ଖାଇକି ଯାଇଥିଲେ ଆସି।
ହଁ, ଆମେ ଯିବାନୁ ଆଇଛନ୍ତି।
କାଇଁ କାଇଁ ଯିବ ଟିକେ?
ଆହୁରି କଳା ଛଣ ରହିଲାଣି ଏବେ ନୂଆ। ଗାଈ ଗୋରୁ କେତେ ସବୁ ରହିଛନ୍ତି। ଆଉ ଭଲ ସବୁ। ଆମର ବାବୁ ଘର ଛପର କରନ୍ତି, ତେଣୁ ତାଙ୍କ ପାଖକୁ ସକାଳୁ ସକାଳୁ ଆସିବାକୁ ପଡ଼ୁଛି। କେଉଁଦିନ କଲ୍ ବରାଦ କଲେ ସିଏ କହିବେ। ଆଉ ହଉ, ଆଜି ସନ୍ଧ୍ୟାବେଳେ କହିବ। ଫାଇନାଲ। ଏ ବର୍ଷ କେତେ ଘର ଛପର ହେଲାଣି ନନା?
ଚାରି ପାଞ୍ଚଟା, ପାଞ୍ଚ ଛଅଟା ଖଣ୍ଡେ କାମ ହେଇଛି।
ତା ଭିତରେ ସବୁ ବାହାଘରିଆ କଲ୍, ବିଭିନ୍ନ ରୋଷେଇ କଲ୍ ପଡ଼ୁଛି। ଏ ମଧୁ ଭାଇଙ୍କର ଏବେ ଡାହାଣ ହାତ, ପରିବା କଟା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଭଦ୍ରକ ଫଦ୍ରକ ଯାଇ ରୋଷେଇ ଫୋଷେଇ କରି ଆଇଲେଣି। ଡୁବୁରି ଫୁବୁରି ଯାଇ ରୋଷେଇ ବାସେଇ କରିକି ଆଇଲେଣି।
ଯାଇଥିଲ ଭଦ୍ରକ ଯାଇଥିଲ?
ମୁଁ କାହିଁ ଯିବି? ତମେ ତମର।
ସେ ଯୋଉ ସାଙ୍ଗ ପିଲା କହିଥିଲେ ଦେଖା କରିବା, ଯାଇଥିଲ?
ନା, ଯାଇନି ଭଦ୍ରକ ଆଉ ଯାଇନି।
ଆମ୍ବ କଣ ଗୋଟା ଗୋଟା ଦେଖାଯାଉଛି ଗଛରେ, କଣ କୁକୁଡ଼ା ହେଇଗଲା, କାଟିଦେଲା, ନହେଲେ ବହୁତ ଆମ୍ବ ହେଇଥା। ବର୍ଷା ଚାଟ ହେଇଗଲା।
ଚାଳ ଘର ସେମିତି ରହିଯିବ ପୁରୁଣା ଆଉ ନା, ଘଷି ଫସି ସବୁ ଆମର ଚାଳ ଘର ଉପରେ ସବୁ ତିଆରି ହେଇଛି। ଇଏ ଏଇଖିଣା 2 ବର୍ଷ ଖଣ୍ଡେ ବୋଧେ ଜଳା ହବ ତମର ଆଉ?
ବର୍ଷେ, ଆର ବର୍ଷ।
ଆର ବର୍ଷ ଅଧା ପାଇଯାଇଥିବ ନା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମର ଘର ଛପର ଆରମ୍ଭ ହେଇଯାଇଛି। ପୂର୍ବ ଦିନ କୁହାଯାଇଥିଲା, ସେମାନେ ଆସିକିରି ରାତି 3ଟାରୁ ବର୍ତ୍ତମାନ ଘର ସବୁ ଓଲାରି ସାରିଲେଣି। ଚଗଲାଇ ଆମର ରାତ୍ରି ଚର ଯିବ। ରାତିରେ ନିଦ ନଥାଏ ତମକୁ ବୋଧେ? ହଁ, ରାତିରେ କାମ ଚାଲିଛି ଆଉ। ହଉ ହଉ, ଇଏ ପୋଷାକ ସ୍ୱତନ୍ତ୍ର ରହିଛି ତମର ଆଉ। ଚାଲ ଚାଲ। ଓଧ ଫୋଧ ଯେମିତି ଚଢ଼ନ୍ତିନି ଗଛ ପଛରେ, ଚଗଲାଇ ତାର ସେମିତି ଚଢ଼ି ଯାଉଛି ରାତିରେ। ହଁ, ସେଠି ନଥିଲେ ସେମିତି ପଳେଇଯିବ। ଚଗଲାଇ ଯାଇ ରାତି ବୋଧେ 2:30 ଖଣ୍ଡେ ବେଳକୁ ଡାକି ଦେଇଛି। ହଁ। ତାର ବା ନିଦ ନଥାଏ, ରାତି ସାରା ସେ ବୁଲୁଥିବ ଭୂତ।
ଡରିବା ଆଉ।
ବଡ଼ିଆ ସବୁ ହଉଛି। ଦିନ 9ଟା ଭିତରେ କାମ ସରିଯିବ ବୋଧେ। ଘର ଆମର ଓଲରା ସରିଲା ପରେ ପ୍ରଥମେ ମକଟ ବନ୍ଧା ହବ। ନୂଆ ପୁରୁଣା ମିଶା ହେଇ ଛା ହବ ଆଉ। ଆମର ଏପଟରେ ଯେଉଁ ଛାଟା ହେଉଛି ଅଲଗା ପ୍ରକାର। ଆମେ ସେ ମହାକାଳପଡ଼ା ତଳ ଆଡ଼କୁ ପଳେଇଲେ, ମାନେ ସମୁଦ୍ର କୂଳରେ, ତାଙ୍କ ଛା ଅଲଗା ପ୍ରକାର ନା। ତାଙ୍କ ଛା ସବୁ ଅଲଗା ପ୍ରକାର। ସେ ସବୁ ଛାଇକିରି ତାପରେ ସବୁ ଜାଲ ସବୁ ଦେଇ ଦେଇଥିବେ। ସେ ତଳ ଆଡ଼କୁ।
ମୂଳ ରହିବ ଉପରକୁ।
ମୂଳ ଉପରକୁ, ହଁ। କ'ଣ ଶୋଇବୁ? ଏ ସକାଳ ହେଲାଣି, ଆଉ ଶୋଇବୁ କ'ଣ? ବେଟି ଆସିଗଲା, ବେଟି ଦିଅ।
ତାଙ୍କର ବହୁତ ଜାଗା।
ଭାଇ, ନିଦ ଭାଙ୍ଗିଯିବ। ଯଦି ନିଦ ଥାଏ ଚା ଟିକେ ମାରିଦିଅ।
ନିଦ ଆମର।
ଆଉ ତମେ ତ ରାତ୍ରି ଚର ଯିବ ଆଉ।
ସେ ତା ବୋଉ ସେଇଭଳିଆ କଳାଟା ଜନ୍ମ କରିଦେଇ ତା ନିଦ
ନିଅ। ସକାଳ 5ଟା ହେଲା, ଆଉ ଫର୍ଚା ହେଇଯିବ। ଆଉ ଆଜି କ'ଣ ପଖାଳ ଫଖାଳ ଖାଇବ ନା ଇଟିଲି ଖାଇବ ନା କ'ଣ ଖାଇବ? ଖାଇଲେ ଖାଇବ, ନହେଲେ ଆଜି ଯଦି ଓପିରି ଅଛି ସେପଟରେ କୋଉଠି ଯାହା ଜଣା ପଡୁଛି। ଆଉ ଏ ଆଟୁ ଘର ଆଉ ଅଛି କୋଉଠି? ଯାଉଛ ଛପର କରିବାକୁ? ଆଟୁ ନା ମାଣ୍ଟୁ ଘର କହନ୍ତି ସେ ଯୋଉ ଦିଆ ହେଇଥିବ ବାଉଁଶ ଫାଉଁଶ, କାଠ ଫାଠ ଦିଆ ହେଇ ତାପରେ ମାଟି ଛାତ ହେଇଥିବ ନା, ତାପରେ ଚାଳ ଛପର ହେଇଥିବ। ପଣସ ଗଛରେ ପଣସ କଠା ସବୁ ଆମର ଭର୍ତ୍ତି ହେଇଛି ତଳୁ ଉପର ଯାଏଁ। କୋଠା ଘର ବଢ଼ିବାର ଲାଗିଛି, ଚାଳ ଛପର ଘରର ସଂଖ୍ୟା କମି କମି ଆସୁଛି। ଛଣ ଦବା।
ହଉ, ଅଧ ବାଟିଆ କରିଦିଅ, ତୁ ଆଣିଦେ, ଝିଅ ସେଠୁ ନେଇ ରଖିବ। ଆଜି କ'ଣ ପରୀକ୍ଷା ଅଛି ମା? ବିଜ୍ଞାନ। ପଢ଼ିଛ ତ ରାତିରେ? ଅଧଘଣ୍ଟା ଖଣ୍ଡେ କାମ କରିଦିଅ, ଗାଧୋଇ ପଡ଼ିବ, ପଢ଼ାପଢ଼ି କରି ଯିବ 9ଟା ବେଳକୁ। ଭାଇ ଭଉଣୀ ତାଙ୍କର ଅଧା ବାଟିଆ କରୁଛନ୍ତି। ସାଇଜ୍ କରି ରଖିବ ସବୁ, ହେଲା? ଆଉ ଯଦି ପାରିବ ଦୁଇ ତିନିଟା ଖଣ୍ଡେ ଉପରକୁ ପକେଇଦବ। ତୁ ଦୁଇଟା ଖଣ୍ଡେ ଛଣ ପକେଇକି ଦେଖିବୁ ତ। ଚଗଲା ବଡ଼ା ପାଖକୁ ସେଇଟା ପକେଇ ପାରିବୁ। ଏବେଠାରୁ ଟିକେ କାମ ଟ୍ରେନିଂ ନେ। ପକା ପକା। ହଁ, ଏ ଯାଇଛି, ଆଉ ଯାଇନି କଣ? I ଯାହା ଯାଉଛି ଧର, ରକେଟ ଭଳିଆ।
ଖୋଲିଗଲା।
ସେ ଦିଟା ଯାଇଛି। ହଉ, ତଳେ ଲଙ୍କା ଲାଗିଛି, ଉପରେ ଲଙ୍କା ଲାଗିଛି। ସକାଳୁ ସକାଳୁ ଟିକି ମା ତାର ଉଠି ଦାନ୍ତ ଫାନ୍ତ ଘଷି ଲଙ୍କା ଗଛରେ ତାର ପାଣି ଦବାରେ ବ୍ୟସ୍ତ। ଦାନ୍ତ ଘଷିନି, ଇଏ ଜଗିଛି ସବୁ, ଦେଖିଛି ତୁ ଦାନ୍ତ ଘଷିଛୁ କି ନାହିଁ। ଧନ ବାବା କୁଆଡ଼େ ଗାୟବ ହେଇଗଲେଣି କିଛି କାମ କରି। ବନ୍ତଳ କଦଳୀ ଆମର ହେଇଛି, କିନ୍ତୁ ମାଙ୍କଡ଼ ଭାରି ହଇରାଣ କରୁଛନ୍ତି।
ହେଇ, ଏତେ ପଛ କାଇଁ ଯାଉଛି? ଦେଖାଯାଉନି।
ଖୁଆ ଫୁଆ ଦରଜ ହେଲାନି, ଆହୁରି କଳା ଛଣ ରହିଲାଣି। ଏବେ ନୂଆ ଛଣ ଚାଲିଛି, ତଳ କରି ଚାଲିଛି, ଉପର କରି ଅଛି ମଥାନ। ତିନିଟା ଥାକ ନା ଆଉ କ'ଣ ଅଛି? ତଳ ଇଏ ହେଲା ତଳ କରି, ତାପରେ ମଝି ଥାକଟା ଏଇ ପୁରୁଣା ଛଣ ଯୋଉଟା ଅଲଗା ହେଇଛି ସିଏ ଦିଆହବ, ଉପରଟା ନୂଆ ଦିଆହବ। ଏମିତି ଆଉ କ'ଣ, ନୂଆ ପୁରୁଣାରେ ସଂସ୍ଥା ଚାଲିଛି। ଆଉ ପାଞ୍ଚଟା ଲେଖା ସବୁ ବନ୍ଧା ହେଇଛି। ସେତିକି ଫୁର୍ସତ ଦିଆହବନି, ଏ ବତା ଦିଆହବନି। ବଡ଼ାପା ସ୍କୁଲ ଗଲେଣି, କ'ଣ କହିକି ଯାଇଛନ୍ତି ତମକୁ?
ଯୋଉ ଗୋଟେ ବୁଢା ହେଇଥିଲା ପାଣିରେ ଡାଳରେ, ସେଇଟା ହବ।
ଆଚ୍ଛା।
ବାହା କରିଦେଇଛି ଦାଣ୍ଡରେ, ବାହାଘରି ଗୋଟେ ହେଇଛି।
ଏ ପକା, ଏ କ'ଣ ବଳ ପାଉନି ତୁ? ଗୋଟା ନଈ ପକେଇ ପାରୁନୁ। ହେ, ଫୋପାଡ଼ିଛି, ଦେଇଛି କସି। ଆଉ ଆମର ଏଠି ସବୁ କାଚ ସବୁ ଯୋଉ ଚୁଡ଼ି ଗୁଡ଼ିକ ତାକୁ ଓହ୍ଲେଇଛନ୍ତି, ତାକୁ ସାଇଜ୍ କରି ସବୁ ଟଙ୍ଗେଇଛନ୍ତି। ଦେଖନ୍ତୁ, ଚାଳ ଘରେ ସବୁ ଏମିତି କେତେ ଜିନିଷ ସବୁ ରଖା ହେଇଥିବ। ଚାଳ ଘରେ ମା ମାନେ କେତେ ପ୍ରକାର ଜିନିଷ ସବୁ ଗୁଞ୍ଜିଥିବେ। ଇଏ ଦେଖୁଛନ୍ତି, ଇଏ ସାଇଜ୍ କେମିତି ସବୁ ଟଙ୍ଗା ହେଇଛି। ଆଉ ଗୋଟେ କଥା କହିବି, ଲୋକମାନେ ହସିବେ। ଏ ଯେଉଁ ସବୁ ଚୁଟି କୁଣ୍ଡେଇଥିବେ, ତାକୁ ସବୁ ଗୁରେଇକିରି ଏମିତି ବିଣ୍ଡା ବିଣ୍ଡା କରିକିରି ସବୁ ଏଇଠି ସବୁ ଗୁଞ୍ଜା ହେଇଥିବ। ଯେତେବେଳେ ଛପର ହେବ, ସିଏ ଗଳିବ। ଯେତେବେଳେ ଆସିବେ ନେବା ପାଇଁ, ଯେଉଁ ଚୁଟି କଲେକ୍ସନ୍ କରୁନାହାନ୍ତି, ସୁନପାମ୍ପୁଡ଼ି ଫୁମ୍ପୁଡ଼ି ଦିଅନ୍ତି, ଆଉ ପ୍ଲାଷ୍ଟିକ୍ ଜିନିଷ, ଆଉ କେତେ ପ୍ରକାର ଜିନିଷ ସବୁ ଦିଅନ୍ତି। ସେ ସବୁ ଦେଇକିରି ମା ମାନେ ସବୁ ରଖନ୍ତି। ଇଏ ସବୁ ଏଇ ଚାଳରେ ସବୁ ଗୁଞ୍ଜି ଦେଇଥିବେ। ଛପର ହେଲା ବେଳେ ସିଏ କେଉଁଠି ଥିବ, ଗଳିବ, ନହେଲେ ତାକୁ ତ ବିକ୍ରି ବଟା ସବୁ ହୁଏ। ଆଉ ହେଇ ପାଇଛି। ଆଉ ଜଗଲାଇ, ତମର ଚାଳରେ ସବୁ ଚୁଟି ଗୁଞ୍ଜା ହଉଛି? ଆଁ, ଏଇଟା ଆମ ପୁରୁଣା ପରମ୍ପରା ରହିଛି ଗାଁ ଗହଳିରେ। ଆଉ ହସିଲେଣି ଭାଇ। ଲିଟିଲ ମା, ଯା ଆନ୍ତ ଯା, ପଢ ଯା, ବିଜ୍ଞାନ ଆଜି ଅଛି।
ଟିକେ ପାଟି କରିବ ହେଲା।
ବାସନ କୁସନ ମଜା ଚାଲିଲାଣି। ସକାଳୁ ସକାଳୁ କ'ଣ ଖାଇବା ବରାଦ କଲନି ତାଙ୍କ ପାଇଁ? ଇଟିଲି ଫିଟିଲି ନେଇ ଆସିବ ନା କ'ଣ ହଉଛି ଘରେ? ଇଟିଲି ବସି, ଇଟିଲି ଆମର ବାହାରିବ। ମାଙ୍କଡ଼ ଆଇଲେଣି, ଆମ୍ବ ଖାଇବି ପୁଳେ, ପନିପରିବା ଯୋଉଠି ହେଇଛି। ବାସ୍ନା ଜୋର ହେଲା ଯେ ମୁଁ ସେପଟେ କାଶି କାଶିକିରି ଆଇଲି। କି ଛୁଙ୍କ ହେଉଛି, ମସଲା କଷା ହେଉଛି, ଆଳୁ ଦମ ନା କ'ଣ? ମଟର, ମଟର ଆଳୁ। ମଟର କାହିଁ ଦେଖାଯାଉନି ତ ତାକୁ?
ମଟର ପଡ଼ିନି।
ମଟର ପଡ଼ିନି, ଖାଲି ଆଳୁ କଷା ଚାଲିଛି। ଘର ଛପର ନୁହେଁ ତ ଇଏ ପିଲାଦିନର ସ୍ମୃତି। ଘର ଛପର ବର୍ତ୍ତମାନ ମଥାନ ମରା ହେବ, ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଘର ଛପର ଆମର ପହଞ୍ଚିଗଲାଣି। ଚଗଲା ଭାଇ ବର୍ତ୍ତମାନ ଫେରାର ହେଇଗଲେଣି। ତାଙ୍କୁ ସେପଟରେ ଘନଦାଦା ଫୋନ୍ କଲେଣି, ରୋଷେଇ କଲେ ସିଏ ବାହାରି ଗଲେଣି, ଆଉ ଖିଆ ଖେଇ କରିନାହାନ୍ତି। ଧନ, ମାଛ କିଏ ଆଣିଲା କି? ଏ ଦେଶୀ ମାଛ। ଆଜି ଘର ଛପର ପଖାଳ ଭାତ, ମାଛ ଭଜା, ଦେଶୀ ମାଛ, ନଈ ମାଛ। ବୋଉ, ଘର ଛପରରେ କ'ଣ ଆଇଁଷ ହୁଏ ଆଗେ?
ନା, ହଁ, ନା, କୋଳଥ ଡାଲି କରନ୍ତିନି।
କୋଳଥ ଡାଲି କରନ୍ତିନି?
ତେଲୁଣି ପୋକ ହବନି।
ସିଏ ଗୋଟା ଥିଲା, ଏ ଗୁହାଳ ଛା ହଉଛି ବୋଲି ଏ କରିଦେବ ତମେ।
ବାବା, ଆମର ସେଇ ଘରେ କେତେବେଳେ?
ସେ ଘର ଚଗଲା ହେଇ ପଳେଇଲାଣି, ପୁଣି ଆସିବ କୋଉଦିନ ଛାଇବ। ମିନି ଘରଟା ଗୋଟା ଅଛି ଓ ଏପଟରେ ଆଉ ଜାଳ ଫାଳ ପଶିଛି। ବଢ଼ିଆ ଦେଶୀ ମାଛ ନଦୀରୁ ଧରା ହେଇଛି, ଲୁଣା ନଦୀରୁ। ଭାଇ କ'ଣ ସକାଳୁ ସକାଳୁ ଯାଇଥିଲା ଭେଣ୍ଡି ଦେବା ପାଇଁ, ନେଇ ଆସିଛି। ବୋଉ ତାର ବାଛିଲାଣି। ଏ ପୋହଳା ଫୋହଳା ଅଛି ନା, ଛୋଟ ପୋହଳା, କୋରାଣ୍ଡି।
ଆମ ମାମା ଆମ ବାଇଗଣ ଭଳିଆ ମାଛ ବାଟିବାକୁ ଗଲା।
ହଁ, ମାମା ଆମର ବାଦ, ମାମା ସାର୍ ଟିକେ ବ୍ୟସ୍ତ ଅଛି ତ, ଘର ଛା ହଉଛି।
ସେ ମାଛ ବାଟିବାକୁ ଗଲା।
ହଁ।
ଏତେ ମାଛ ମୁଁ କେତେବେଳେ ବାଟିବି?
ଇଏ ବୋଦୋସି ଫୋଦୋସି ଅଛି ବୋଧେ, ସବୁ ମିଶାମିଶି ମାଛ ଅଛି। ବୋଦୋସିଠାରୁ ଆରମ୍ଭ କରି କେତେ ପ୍ରକାର ଚୁନା ସବୁ। ବୋଦୋସିରେ ବିହନ ହେଇଯାଇଛି ବୋଧେ। ହଁ, ବାଛିଆ ତ ମେନ୍। କିଏ ଜାଣେ, ତା ନନା ଯାଇଥିଲା ସିଆଡ଼େ ଭେଣ୍ଡି ଦେବା ପାଇଁ, ନେଇ ଆସିଛି। ଆଜି ଗୋଟେ ବଡ଼ କାମ ସଇଲା। ସମସ୍ତେ ଖଟି ଖଟି ପୁରା ହାଲିଆ ହେଇଗଲେଣି।
ହାଲିଆ, ଦେହ କ'ଣ ହେଇଗଲାଣି।
ହଁ।
ଆଉ ଖଟିବାକୁ ଆଉ ବଳ ନାହିଁ। ଆଜି ହୋଟେଲରୁ ମଗେଇଦିଅ, ଖାଇଦେବା। ରୋଷେଇବାସ ଆଜି ଆଉ ହବନି।
ରୋଷେଇବାସ କରିବନି? ଆଉ ଇଟିଲି ତରକାରୀ କରିଛ, ଭାଇ ଖାଇବେ। ଥାକ ଫାକ ସବୁ ସାଇଜ୍ ସୁଇଜ୍ କରିଦିଅ। ତା ଦେହରେ ସବୁ କୁଟା ମୁଟା ସବୁ ପଡ଼ିଛି। ଆଗେ ମୋ ବହି ସବୁ ମୁଁ ପୁଟୁଳା କରି ନେଇକି ସବୁ ବାଡ଼ିରେ ରଖିଦେବି। ଗାଧେଇ ପାଧେଇ ଆସିଲା ପରେ ଘରେ ସବୁ ପଶିବ।
ତାକୁ ସବୁ କ'ଣ କର?
ପୁଣି ସଜେଇକି ରଖିବି। ଖରିକି ଦିଅ ସବୁ।
ସେଇବା ଆଉ ଏଇଠି ପଡୁଛି ବାରିରେ।
ଅଗିରା ଦବ, ମାଙ୍କଡ଼ ଡେଉଁଛନ୍ତି।
ମାଙ୍କଡ଼ ନଷ୍ଟ କରିଦେଉଛନ୍ତି। ସେ ଦେଖ ଏଇଟା।
ସେଇଟା ଚୁଲା, ଚାଳ ଘର ଯେଉଁ ମାଟି ଚୁଲା ସବୁ ହେଇଥାଏ, ତା ଉପର ଧୂଆଁ ଯିବା ପାଇଁ। ହଁ।
ନାଇଁ, ଏ ଯୋଉ ଆଗେ ସବୁ ଯୋଉ ନଥିଲା ଡିବି, ଡିବି ତ ଲୋକମାନେ ଜାଣିନଥିବେ।
ହଁ, ଜାଣିଛନ୍ତି ନା।
କିଛି ଲୋକ ଜାଣିଛନ୍ତି।
ନନା, ତମର ଘର ଫର ଛା ହେଲାଣି ନା ନାଇଁ? ଆମର ଚଗଲାଇ ଛାଉଥିଲେ, ଗଲେଣି ରୋଷେଇକୁ। ବର୍ତ୍ତମାନ ବସପୁର ପିଲା ଛାଉଛନ୍ତି। କାଲି ବାହାଘରିଆ ବୋଧେ ଯାଇଥିଲ, ଖାଇକି ଯୋଡ଼େ ଆସିଥିବ।
ଆଜି ରାତି 10ଟାରେ କୋବି କଟା ହେଲା।
କୋବି କଟା ହେଲା।
ଇଚ୍ଛାପୁର ଭରି ଦେଇକିରି ଆଇଲେ।
ଆଚ୍ଛା, ବାହାଘର କାଲି କ'ଣ ହେଇଥିଲା ତମର?
ସାଧା ଆଇଟମ୍ ସବୁ।
ତମର ମନ୍ଦିରରେ ବୋଧେ ହେଇଥିଲା ସାଧା ସବୁ?
ରଘୁନାଥ ମନ୍ଦିର।
ପୋଟଳ ଫୋଟଳ ନିହାତି ଗୋଟେ ଆଇଟମ୍ ହେଇଥିବ।
ହୁଁ, ପୋଟଳ ପନିର ହେଇଥିଲା, ସାଧା ମିକ୍ସଚର, ଖଟା।
ସରିଗଲା ବର୍ତ୍ତମାନ ବାହାଘର, ପୁଣି ଯାଇକିରି ବୈଶାଖ ମାସରେ।
ହୁଁ।
ଆଉ ତମ ଟୋକାର କେବେ ହଉଛି?
ସେ ଏଇଟା ହେଇନି, ହବ ଆଉ।
ହଉ, ହୁଣ୍ଡାନା ଗୋଟେ ବଡ଼ ଆକାରରେ କରିବ ନିହାତି। ମଟନ ଫଟନ, ସେ ଛେଳି 10ଟା ଖଣ୍ଡେ କାଟିବ ଯାହା ଦେଖାଲେ।
କ'ଣ ହଉଛି ଉପର ଓଲାର।
ବରା 2ଟା ଛାଣିଛି, ଘୁଗୁନି କରିଛି ଆଉ ଇଟିଲି। ଆମ ଝିଅ ବରା ଛାଣିଛି, ଟିକି ଟିକି। ସିଏ ତାର ସେପଟରେ ଇଏ କଲା, ଘୁଗୁନି, ମଟର ଘୁଗୁନି କରିଛି। ଆଉ ଖାଇଦିଅ। ଆଉ ପଖାଳ ତ ଖାଇବନି। ଚଗଲାଇ ତାର ପଳେଇଲା ସେଟା, କ୍ଷୀରି ପୁରୀ ଖାଇବ।
କିଛି ଖାଇବ?
ହଁ, ପଖାଳ ଖଣ୍ଡେ ଖାଇକି ଯିବ ବୋଧେ ଆଉ।
ପଖାଳ ଖାଇଦେବ ନହେଲେ ଗାଧୋଇ ସେଦିନ ପଳେଇବ।
ହଁ।
ସିଏ ତା କଥା କୁହ।
ରାତି 3ଟାରୁ ଯାଇ ଡାକି ଦେଇଛି ତମକୁ।
କାଲି ସନ୍ଧ୍ୟାବେଳେ ଯାଇ ମତେ କହିଛି।
ହଁ।
ମୁଁ ନଥିଲି, କଲପନା ହେଇଥିଲି। ସନ୍ଧ୍ୟାବେଳେ ଘରେ କହିଛି ଆଜି।
ବିଟ ଲୁଣ ନେବେ?
ନା।
ବିଟ ଲୁଣ ଟିକେ ଆଣନୁ, ପକେଇ ଦେ, ଟିକେ ଭଲ ଲାଗିବ। ପିଆଜ ଗୁଡ଼ା କାଟିଦେ। ସ୍ପ୍ରାଇଟ୍ ଆସିଲେ।
ସ୍ପ୍ରାଇଟ୍।
ହଁ, ସ୍ପ୍ରାଇଟ୍।
କାଚ ବୋତଲ ରଖିଥାନ୍ତା।
ଥଣ୍ଡା ମାରି ଦଉଛନ୍ତି। ହଁ।
ପେଟ ଗ୍ୟାସ୍।
ମଟର ଘୁଗୁନି ଟିକେ ଖିଆ ହଉଛି।
ମାଛ ଦେଖି।
ମାଛ ଖାଇଦେ।
ଗାଧେଇ ଯିବା ଏବେ ନଈକୁ। ରାତି 4ଟାରୁ ଉଠା ହେଲାଣି। ପକେଇ ପକେଇ ଆଜି ଆଉ କିଛି ନାହିଁ, ମୂଷା ଦୌଡ଼ିଲାଣି ପେଟରୁ। ଇଏ ଟିକେ ପଡ଼ିଗଲେ ତାପରେ ଆଜି ଗାଧେଇ ପାଧେଇ ଘଣ୍ଟା ଘଣ୍ଟା ପରେ ଆଜି ପଖାଳ ଟିକେ ବାଡ଼ିଆ ହବ। ଘର ଛପର ପଖାଳ।
ବାବା, ସେ ଖାଇବା କଣ ଦେଇଛି?
କିଏ ମାଙ୍କଡ଼?
ଏଇବା।
ସମୟ ଆସି 10ଟା ବାଜିଲାଣି। ଯିବା ଗାଧୁଆ ପାଧୁଆ କରିବା। ଜେଜ, ଘାସ ନା କ'ଣ ସିଏ? ସେ ଘାସ ନା ଇଏ ତା ଦେହରେ କ'ଣ କୋଳଥ ପଇଛି। ହଉ ଯାଅ, ମୁଁ ଯାଉ ଟିକେ ନଦୀରେ ବୁଡ଼ ପକାଏ। ଆଜି ଖରା ଛାଇର ଖେଳ ଏମିତି ରହିଛି, ଛାଇ ଟିକେ କରିଦେଉଛି, ପୁଣି ଖରା ଟିକେ ହେଉଛି। ନଈ କୂଳର ପରିବେଶ ଏମିତି ରହିଛି। ବଢ଼ିଆ ଥଣ୍ଡା ପବନ ହେଉଛି। ଗାଧୁଆ ଗାଧି ଟିକେ କରିବା ଆଜି, ଟିକେ ଡେଇଁବା ଆଜି ପାଣିରେ। କଳା ମଳା ତ ସମ୍ପୂର୍ଣ୍ଣ ହେଇଛି।
କି ଆରାମ ଲାଗୁଛି! ଖରା ଦିନ ଯେତେ ଆସିବ, ପାଣିରେ ସେତେ ବୁଡ଼ିବାକୁ ବଢ଼ିଆ ଲାଗିବ। ଏଇଖିଣା ଦେଶ ଦେଶ ମଧ୍ୟର ସମସ୍ୟା ଚାଲିଛି, ଗ୍ୟାସ୍ ଫ୍ୟାସ୍ ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ପାଣି କାଲି ବଢ଼ିଥିଲା, ଆଜି ପାଣି ବହୁତ କମିଯାଇଛି। ବଢ଼ିଆ ଲାଗେ ସକାଳୁ ସକାଳୁ ଗାଧୋଇବା ପାଇଁ। ସବୁଦିନ ତ ନଦୀକୁ ଆଉ ଆସୁନାହିଁ ଗାଧୋଇବା ପାଇଁ। ଆଗେ ବହୁତ ଗାଧୁଆ ହେଉଥିଲା, ପହଁରା ହେଉଥିଲା, ମଜା ନଦୀରେ ନିଆ ହେଉଥିଲା। ଗ୍ୟାସ୍ ନାହିଁ?
ନା, ଗୋଦାମରେ ଗ୍ୟାସ୍ ନାହିଁ।
କି ଗ୍ୟାସ୍ ହେଲା?
ଲୋକ ପୁରା ଜାମ୍, ପୁରା ପ୍ରବଳ ଭିଡ଼। ଗ୍ୟାସ୍ ନାହିଁ, ଗୋଦାମରେ ଗ୍ୟାସ୍ ନାହିଁ। ଗୋଟା ଲେଖା ଗାଡ଼ି ଆଉଛି ତ ବାଣ୍ଟି ନେଉଛନ୍ତି କେତେବେଳେ।
ଏ ଖାଲି ଟାଙ୍କି ନେଇକି ରହିଲ?
ଗ୍ୟାସ୍ ନାହିଁ, ଗ୍ୟାସ୍ କୋଉଟା?
ଆଉ ଚୁଲି ରୋଷେଇ କର।
ବୁକିଂ ହେଇକିନା ଗ୍ୟାସ୍ ମିଳୁନି ଆଉ କଣ।
ସକାଳୁ କାମ ଚାଲିଛି। ଟିକିମା ଆମର ବର୍ତ୍ତମାନ ମାଛ ଭାଜିବାରେ ବ୍ୟସ୍ତ। ଟିକେ ତୁ ସବୁ ଭାଜି ଦେବୁ ମାଛ?
ନା, ମୁଁ ଏଇଟା ଭାଜି।
ମାଛ ତରକାରୀ ବର୍ତ୍ତମାନ ଚାଲିଛି। ଆଜି ଘରେ ପଖାଳ ଗାଧୁଆଳେ ହେବ। ବାଇଗଣ ଫାଇଗଣ ପୋଡ଼ିଲେଣି ମୋ ପାଇଁ। ଆଳୁ ଭର୍ତ୍ତା ଟିକେ ହେବ, ବଢ଼ିଚୁରା ହେବ। ଆଉ ପିଲାମାନଙ୍କ ପାଇଁ ଏପଟରେ ମାଛ ତରକାରୀ ବର୍ତ୍ତମାନ ଚାଲିଛି। ଟିକିମା ଦୁଇଟା ଅଣ୍ଡା ଭାଜିବ, ସିଏ ରଖିଛି।
ସେ କହିଲେ ମୁଁ ଅଣ୍ଡା ଖାଇବି।
ଅଣ୍ଡା ଖାଇବ।
ମାଛ ଚୁଚୁଡ଼ା।
ମାଛ ଚୁଚୁଡ଼ା ବର୍ତ୍ତମାନ ଚାଲିଛି, ବେସର ଦିଆ ମାଛ ଚୁଚୁଡ଼ା। ଇଏ ପଖାଳ ସାଙ୍ଗକୁ ହେବ। ଆଜି ଆଉ କ'ଣ ହେବ? ଆଜି ତ କାମଧନ୍ଦା ସରୁ ସରୁ ବିଳମ୍ବ ସବୁ ହେଲା। ଟମାଟୋ ଫମାଟୋ ପଡ଼ି ପୁରା ପାଗ ହେଇଛି ଆଉ।
ଆମର ଅଦା ମସଲା ଦେଇ ମାଛ ଫ୍ରାଏ ହୁଏ, ମାଛ ଚୁଚୁଡ଼ା। ଆଉ ପ୍ରସ୍ତୁତ ହେଇଯାଇଛି ଆମର ମାଛ ଚୁଚୁଡ଼ା।
ପିଲାମାନଙ୍କ ପାଇଁ ଏବେ ଅଣ୍ଡାରେ ବର୍ତ୍ତମାନ ପିଠା ଚାଲିଛି।
ଅମଲେଟ୍।
ଅଣ୍ଡା ପିଲାମାନଙ୍କର ମିଳିଥିଲା ଅଙ୍ଗନବାଡ଼ିରୁ ନାଇଁ?
ମୋର ଆଜି ପଖାଳ, ଆଳୁ ଭର୍ତ୍ତା। ଆଉ ବଢ଼ିଚୁରା।
ବଢ଼ି ଚୁରା ଆଉ ବାଇଗଣ ଭର୍ତ୍ତା।
ବାଇଗଣ ତମଠାରୁ ଯଦି ବଞ୍ଚିବ ମୁଁ ଟିକେ ଖାଇବି, ନହେଲେ ନାହିଁ ଆଉ।
ଖାଇଦେଇ ଶୋଇପଡ଼ିବ ଆଉ, ପରିଶ୍ରମ ହେଇଗଲାଣି, ରାତି 4ଟାରୁ ଉଠିଲେଣି ସବୁ।
ତାପରେ ମଟର ତରକାରୀଟା ମୁଁ କରିଥିଲି ସକାଳୁ। ଇଟିଲି ବରା ଯେଉଁ ମଟର ତରକାରୀ, ସେ ମଟର ତରକାରୀ ଅଛି। ଏଇଠି ସବୁ ପିଲାଙ୍କର ବାଣ୍ଟି ଦେଇଛି।
ବାଣ୍ଟି ଦେଲୁ? କ'ଣ ବାଣ୍ଟି ଦେଲୁ?
ପୁଅ, ଝିଅ, ଟିକି, ନହେଲେ ସେ ସବୁ ବାଡ଼ିଆ ପିଟା ହେବେ, ନହେଲେ ଦିଦି ଖଣ୍ଡ ଖାଇବେ ଆଉ।
ଦିଦି। ହଁ, ବଢ଼ି ଚୁରା ଚାଲିଛି। ଏପଟେ ଟିକେ ଆମର ବାଇଗଣ ଚୋପା ଛଡ଼େଇଲାଣି।
ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ। ତମର ବାଣ୍ଟ ହେଇଯାଇଛି ସବୁ ଅଣ୍ଡା ହେଲା। ହଁ।
ମୁଁ ସବୁ କାଟି ପିସ୍ ପିସ୍ କରିଦେଇଛି।
ପିସ୍ ପିସ୍ କରିଦେଇଛି, ହଁ।
ଏଇଠି ଜାଗା ହେଇଛି ମାଛଲି ଚୁଚୁଡେ।
ଦିଦିକି ଡାକିଲନି?
ଗୋଳା ଲୁଣ ଗୋଳା।
ଆଉଛି। ସେ କୋଉଠି ବସିବ?
ଏଇଠି ମୁଁ ଉଠିଯିବି।
ହଁ, ଭୋକ ହେଲାଣି ପିଲାଙ୍କୁ ବି। ସେ ସକାଳେ କ'ଣ ଖାଇକି ଯାଇଥିଲେ, ଆସି 12:30 ଉପରେ ହେଲାଣି। ଆଜି ଘରେ ପଖାଳ, ଘର ଛପର ହେଲା, ଏ ପଖାଳ ବର୍ତ୍ତମାନ ଚାଲିଛି।
ଆଜି ପଖାଳ ଆଇଟମଟା ହେଇଛି ଆଉ।
ପଖାଳ ଆଇଟମଟା ହେଇଛି।
ଏ ଗୋଟା ବାଣ୍ଟ ଫୁଟ ହବ ନା ଆଉ।
ଆଚ୍ଛା, ନନ୍ଦନକାନନ କ'ଣ ଟିକି ଯିବ କହିଲାଣି?
ହଁ, ଆମେ ଯିବା, ନୂଆ ଆଇଛନ୍ତି।
କାଇଁ କାଇଁ ଯିବ ଟିକେ?
ନୂଆ ନୂଆ ପଶୁ ଯାଇଛନ୍ତି।
ନୂଆ ନୂଆ ପଶୁ।
ନୂଆ ନୂଆ ପଶୁ ଆସିଛନ୍ତି।
ନନ୍ଦନକାନନ ଯୋଉ ତିଆରି ହଉଥିଲା, ଆମେ ଯାଇଥିଲୁ, ପୁରା ହେଇଯାଇଛି।
ଆଚ୍ଛା, ତାକୁ ନେଇ ପୁଣି ସେଇ ରୋପ୍ ୱେରେ ବସେଇଦବା ଆଉ।
ମଝିରେ ଅଟକିଲା ଆଉ।
ତା ଆଗରୁ ଗୋଟେ କାଠ ଦିଆଯାଇଛି, ଲେଖା ହେଇଛି ନନ୍ଦନକାନନ।
ସେଇଥିରେ ବସେଇଦବା।
ରୋପ ନୁହଁ।
ଆଉ?
ସବୁ ନୂଆ ହେଇଯାଇଛି।
ଆଉ କୋଉଥିରେ ସେ ଭାବିଲେଣି?
ସେଇ ଯୋଉ ଆମେ ଯାଉଥିଲୁ ରୋପୱେରେ।
ସବୁ ପୁରୁଣା ହେଇକି ସବୁ ନୂଆ ହେଇଯାଇଛି।
ସେଇଥିରେ ବସେଇଦବା, ସେ ସେଇ କାଞ୍ଜିଆ ହ୍ରଦ ଉପରେ ଓଳିବ ମଝିରେ କଣ।
ଛାତିରୁ କଲିଜା ଗଳି ପଇଲା ତାର।
ହଁ।
ଠିକ ସତ ତାକୁ ସେମିତି ଲାଗିଥିଲା।
ହଁ, ଡର ଲାଗିଲା ଭାରି।
ସେ ଭାରି ଛିଡ଼ଟା ବା।
ତମେ ତ ଏଇଖିଣା ଖାଉଛ, ଆମେ ଖାଇଲା ବେଳୁ ଆମ ପିଲାବେଳେ ଦିନ 3ଟା ହଉଥିଲା। ସକାଳେ ଚୁଡ଼ା କଦଳୀ ଖିଆ ହେଇଥିବ ଘର ଚା ଦିନ।
ସେତେବେଳେ ତ ବରା ଚପ କୋଉଠି ଇଏ ହଉଥିଲା?
ଘରେ ଚୁଡ଼ା କଦଳୀ ଖିଆ ହେଇଥିବ, ନହେଲେ ପଖାଳ ତ ଥିବ, ଆଳୁ ଭଜା ଫଜା ଟିକେ କରିଦେଇଥିବ, ଖାଇଦେବ। ପୁଣି ଦିନରେ ଖାଇଲା ବେଳୁ
ନାଇଁ ନା, ତା ପୂର୍ବ ଦିନ ଭାତରେ ଆଳୁ ପକେଇ ଦେଇଥିବେ। ଆଳୁ ଭର୍ତ୍ତା, ପଖାଳ।
ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଢ଼ିଚୁରା।
ଆମେ ଆଜି ବଢିଯିବା ନା।
ବଢ଼ିଚୁରା ନାହିଁ ଆଉ ନିଅ। ବଢ଼ିଚୁରା ଖାଇବ ଯଦି ଦେବି, ଆଉ ଟିକେ ନିଅ ତଥାପି। ତମର ଗୋଟେ ଆଇଟମ୍ ନାହିଁ, ତମର ସ୍ପେଶାଲ ଆଇଟମ୍। ଆମର କ'ଣ ସ୍ପେଶାଲ ଆଇଟମ୍ ଅଛି କି? ଆମର ଏଇଟା ଜେନେରାଲ ଆଇଟମ୍। ତମେ ଏସି କାଟାଗୋରୀରେ ଅଛ, ଆମର ତ ଜେନେରାଲ ବଗିରେ ଅଛୁ।
ବାପା ଆଜି 4ଟା ରାତିରୁ ଉଠି ହାଲିଆ। ପଚାରୁନୁ।
ଆଜି ପରୀକ୍ଷାରେ କେତେ ରଖିବ 50ରୁ? ତୋର ଫୁଲ, ତାର ସେ ନୀରବ ଅଛି।
ଲେଖିବାର ଡାଉଟ୍ ଥିବ।
ଲେଖିଦବ ଡକ୍ଟର ପ୍ରେସକ୍ରିପସନ। ତଥାପି 40 ଖଣ୍ଡେ ରହିବନି? ହଁ, 40 ରଖିବ।
ତମେ କ'ଣ ଆଜି କଥାବାର୍ତ୍ତା ହେଇ ତିନି ଜଣ ଯାକ ନାଲି ପିନ୍ଧିଛ?
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କର କ'ଣ ଚାଳ ଘର ଅଛି କି? ଘର ଫର ଛପର ହେଉଛି? ନିହାତି ସୁନ୍ଦର ଅନୁଭୂତି ଆପଣଙ୍କର ଥିବ। ଯେଉଁମାନଙ୍କର ରହିଛି, ଟିକେ କମେଣ୍ଟ ବକ୍ସରେ ଉଲ୍ଲେଖ କରିବ। ଶୁଭରାତ୍ରି।